ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଆଜି ଏପିସୋଡ଼ ଆଗରୁ କିଛି କହିବା ଆଗରୁ ଗୋଟିଏ ଆମ ଶିଷ୍ୟ ବା ଭକ୍ତ ବିଷୟରେ କହିବା। ସେ ବିଶେଷ କରି ସେ ତାର ଅନୁଭବ ଯାହା କହନ୍ତି, ମୁଁ ଦେଖି ତାର କୁଣ୍ଡଳୀ ଶକ୍ତି ଜାଗ୍ରତ ହେଇଛି କିଛି ପରିମାଣରେ। ସେ ଗୋଟେ କବିତା ଲେଖିଛି ଯେ ଗୁରୁଙ୍କ ଉପରେ ସେ ଗୋଟେ କବିତା ଲେଖି ପଠେଇଛି। ଯେ ସେ କବିତାଟା ପଢ଼ୁଛି, ଆଗେ ଶୁଣ। ଜୟ ଗୁରୁଦେବ ସ୍ୱାମୀ ହେ ମୋର ବଡ଼ ଠାକୁର, ଜୟ ଗୁରୁଦେବ ସ୍ୱାମୀ ହେ ମୋର ବଡ଼ ଠାକୁର, କଳ୍ପତରୁ ନାମେ କଳିରେ ତୁମେ କର ବିହାର। ପତିତ ପାବନ ବାନା ଯେ ଉଡ଼େ ନୀଳଚକ୍ରର, କଳ୍ପତରୁ ବାନା ଉଡ଼ଇ ଦେଖ ଭକତ ଘର। ଭକତ ତାରଣ ପାଇଁକି ତୁମେ ବିଜେ କରିଛ, ଇଏ ଅଧମ ଜନ ଉପରେ କୃପା ବରସୁ ଅଛ। ଦୀନହୀନ ଜନ କୂଳରେ ମୋର ଜନ୍ମ ହୋଇଛି, ତୁମ୍ଭ ନାମ କୃପା ବଳରେ ମୁହିଁ ବାଟ ଚାଲୁଛି। ତୁମ୍ଭ ନାମ ହୃଦେ ଧରିଣ ମୋର ଜୀବନ ଯାଉ, ତୁମ୍ଭ ଶ୍ରୀଚରଣେ ମଥା ମୋ ସଦା ସେ ନଇଁ ଥାଉ। ଇଏ ଲେଖିକି ପଠେଇଛି, ହେଲା କି ସେ ହ୍ୱାଟ୍ସଆପ୍ରେ ପଠେଇଛି। ଇଏ ଅର୍ଥାତ ଗୁରୁଙ୍କ ଉପରେ ଗୋଟେ ବନ୍ଦନା ଲେଖିପାରୁଛି। ପାଠ କମ୍, ଚତୁର୍ଥ ଖଣ୍ଡ ପଢ଼ିଛି ବୋଧେ, କିନ୍ତୁ ସେ ଲେଖିପାରୁଛି। ବୁଝିହେଲା ନା ନାଇଁ? ଏଇ ଯେଉଁ କୃପାଟା, ଏଇଟା ହେଉଛି ଏକାକ୍ଷରର କୃପା। କଣ୍ଠଚକ୍ରକୁ ଜାଗ୍ରତ କଲେ ଏଇ କୃପାଟା ଆସେ। ତେଣୁ ସେ ଆଗକୁ ବି ଲେଖିପାରେ, ଏମିତି କରିପାରେ। ବର୍ତ୍ତମାନ ମୁଁ ଏବେ ସବଜେକ୍ଟ ଉପରକୁ ଆସୁଛି ଯେ ମୁଁ ଆର ଏପିସୋଡ଼ରେ କହିଥିଲି ଯେ ଯେଉଁ ଚାରୋଟି ମୁଖ୍ୟ ଗୁଣ କାହାର, ମନୁ ମହର୍ଷିଙ୍କର, ଯେ କାମର ଯେଉଁ ଚାରିଟା ଆଉ କ୍ରୋଧରୁ ସେମିତି ତାର ମୁଖ୍ୟ ତିନିଟା ଗୁଣ ବଛା ହେଇଛି ଯେ ତମେ ମାନିବା ଦରକାର, ନଚେତ୍ ତମକୁ ଏଇ ଯେଉଁ ତତ୍ତ୍ୱ ଉପରେ ଆଗକୁ ଯିବା ପାଇଁ ହେଲେ ବାଧକ ସୃଷ୍ଟି କରିବ। ଯେ ପ୍ରଥମ ହେଉଛି ଦଣ୍ଡ ଅପେକ୍ଷାକୃତ ବେଶୀ ଦେବା, ଦଣ୍ଡ ଅପେକ୍ଷାକୃତ ବେଶୀ ଦେବା। ଯେ ସାଧାରଣତଃ ତମ ପାଖରେ କିଛି ଲୋକ ଭୁଲ କରିବେ, ହେଲା କି, ବା କିଛି ଦୋଷ ତ୍ରୁଟି ତମ ସହିତ ସମ୍ପର୍କ ରହିବ, ତା ପ୍ରତିବଦଳରେ ତାକୁ ଯଦି ଦଣ୍ଡ ଦେବା ଉଚିତ, ହେଲା କି, କିନ୍ତୁ ଅପେକ୍ଷାକୃତ ବେଶୀ ହେଲେ ସେ ଆତ୍ମାର ଘାତକ ହେଇଯିବ। କ'ଣ କଥା ବୁଝି ହେଉଛି ନା ନାଇଁ?
ଦଣ୍ଡ ଦେବା କଥା ନଦେଲେ ସେ ତମ ଉପରେ
ନା, ଯେତିକି ଆବଶ୍ୟକ ସେତିକି ତାକୁ ଦଣ୍ଡ ଦେଇପାରିବ, କିନ୍ତୁ ଅପେକ୍ଷାକୃତ ଦଣ୍ଡ ଦେଲେ ବା ଯେତିକି କହିଥିଲା ତାଠାରୁ ଅଧିକ ଦଣ୍ଡ ଦେଲେ ତା ଆତ୍ମାକୁ ଘାତ କରିବ। ତେଣୁ ତମକୁ ଆତ୍ମ ଜ୍ଞାନରେ କ'ଣ କରେ, ବାଧକ ସୃଷ୍ଟି ହବ। ଏଇଟା ମନେ ରଖିଥିବ। ନୀରବ ରହିବା ଭଲ, ନୀରବ ରହିପାରିବ ନାହିଁ, କାରଣ ତମ ଆତ୍ମାକୁ ଘାତ କରିବ। ବୁଝିଲେ? ମୋତେ ଏମିତି କହିଲା, ମୋତେ ଏମିତି କହିଲା। ତେଣୁ ତାକୁ ଯେତିକି ଉତ୍ତର ଦେଇବ ତମ ଆତ୍ମା ଖୁସି ହଉ, ତା ଆତ୍ମା ବି ଖୁସି ହବ। ଗୋଟିଏ ଆତ୍ମାକୁ ଯଦି ଆଘାତ କରେ ତାହେଲେ ସେ ବି ଆତ୍ମ ଜ୍ଞାନରେ ପ୍ରତିରୋଧ କରିବ, ପ୍ରତିବନ୍ଧକ ହେବ। ତେଣୁ କହିବା କଥା ଯେ ଦଣ୍ଡ ଅପେକ୍ଷାକୃତ ବେଶୀ ନ ଦେବା ଦରକାର। ବାଣୀର ଦୁରୁପଯୋଗ, ବାଣୀର ଆମେ ଯେଉଁ କଥା କହୁଛନ୍ତି ସେ ବାକ୍ୟର ଦୁରୁପଯୋଗ ନ ହେବା ଦରକାର। ଯଦି ଦୁରୁପଯୋଗ ହେବ ତାହେଲେ ବି ତମେ ଆତ୍ମଗତିରେ ବାଧକ ସୃଷ୍ଟି କରିବ। ଭଲ ଭାବରେ ବୁଝ, ବାଣୀର ଦୁରୁପଯୋଗ। ଯାହା କହିବ ତାକୁ ବହୁତ ଭାବିଚିନ୍ତି କହିବା ଦରକାର। ଯଦି ଦୁରୁପଯୋଗ ହେଇଗଲା ତାହେଲେ ଆତ୍ମାର ଧର ଅନ୍ୟକୁ ଅଭିଶାପ ଦେବା, ଅନ୍ୟକୁ ଗାଳି ଦେବା।
ବାବା, ଗୋଟେ ଏକ୍ଜାମ୍ପଲ୍ କର। ମୁଁ ନରି ଭାଇ ଭଲ କହିବାକୁ ଚାହୁଁଛି, ନରି ଭାଇ ଭୁଲ କରୁଛି, ମୁଁ ତାକୁ କଟାଉଛି। ଯଦି ସେଥିରେ ମୋର ବାଣୀଟା ଟିକେ କଡ଼ୁଆ ହେଲା, ଏଟା କ'ଣ?
ହଁ, ଦୁରୁପଯୋଗ ହେଇଯାଉଛି।
ଦୁରୁପଯୋଗ ନାଇଁ, ମୁଁ ନରି ଭାଇ ଭଲ କରିବାକୁ ଚାହୁଁଛି, ମୁଁ ଖରାପ
ଭଲ କରିବା ତମକୁ, ତମେ କ'ଣ କରିବ? ନା, ତମେ ଭଲ କରିବା ପାଇଁ ମନ୍ଦ ହବ କି? ଇଏ କି କଥା? ତମେ ତାର ଭଲ କରିବା ପାଇଁ ତ ମନ୍ଦ ହେଇଯିବ, ତ ଦୁରୁପଯୋଗ ହେଇଗଲା। ବୃହତ ପ୍ରିୟମ ବୃହତ, ଅର୍ଥାତ୍ ଜଣକୁ ଭଲ କହିବାକୁ ଗଲେ ତମକୁ ସମୟ ନେବାକୁ ପଡ଼ିବ। ଧର ଯୋଉ ସମୟରେ ଭୁଲ କଲା, ତମେ ସେଇ ସମୟରେ ଯଦି ତାକୁ କହିବ ତାହେଲେ ବାଣୀର ଦୁରୁପଯୋଗ ହେଇଯିବ। ତାକୁ 5 ମିନିଟ୍ ଛାଡ଼ିଦେବ, ତାପରେ କହିକି ଦେଖ ଦୁରୁପଯୋଗ ଆଉ ହବ। ଯେତେବେଳେ ଦୁରୁପଯୋଗ ହୁଏ ସେତେବେଳେ କ୍ରୋଧ ଆମ ପାଖରେ ଥାଏ। ଯେତେବେଳେ ଶାନ୍ତ ଆସିଯିବ ସେଇ ବାଣୀଟା କହିବ, କିନ୍ତୁ ଦୁରୁପଯୋଗ ହବ ନାହିଁ, ସେ ବି ଗ୍ରହଣ କରିବ। କିନ୍ତୁ ସେ କ୍ରୋଧରେ କହିଥିଲେ ସେ ବି ଗ୍ରହଣ କରିନଥାନ୍ତା। ତେଣୁ କ୍ଷତିଟା କାହିଁ କରିବ ଦୁରୁପଯୋଗ? ଏଇଟା ତମ ବାଧକ ସୃଷ୍ଟି ବୋଲି କହୁଛି, ଆତ୍ମାର ବାଧକ। ତୃତୀୟ ହେଉଛି ଅର୍ଥର ଦୁରୁପଯୋଗ।
ଆମେ ଯେଉଁ ପଇସାଟା ଦୁରୁପଯୋଗ କରନ୍ତି, ଏଇଟା ମୁଖ୍ୟ କଥା। ଇଏ ବି ବହୁତ ଆମକୁ ଆତ୍ମଘାତୀ କରାଏ ବା ଆତ୍ମଜ୍ଞାନ ଲାଭରେ ପ୍ରତିବନ୍ଧକ ଦିଏ, କରାଏ। ଅର୍ଥର ଦୁରୁପଯୋଗ ବୁଝି ହେଉଛି କି ନା ବୁଝିବାକୁ ପଡ଼ିବ?
ବୁଝି।
କ'ଣଟା କହିଲୁ?
ଯାହାକୁ ଦେଲେ ସେ ଯଦି ନଦେଲା, ଗୋଟେ ଏକ୍ଜାମ୍ପଲ ମୁଁ ନରିଆକି ଦେଇଛି, ତା କାମରେ ସାହାଯ୍ୟ କଲି, ସେ ଯଦି ନଦେଲା, ମୋ ଭିତରୁ କ୍ରୋଧ କିଛି ଆସିବ, ମୋ ଦେଲାନି, ତାର କ୍ଷତି ହେଇଯାଉ, ଇଏ ଏମିତି ଗୋଟେ ଦୁରୁପଯୋଗ।
ହଁ, ଏ ତ ବହୁତ ବଢ଼ିଆ ବଢ଼ିଆ କଥା। ଇଏ ଗୋଟେ ପଏଣ୍ଟ, ବଢ଼ିଆ ପଏଣ୍ଟ। ଧର ଆମେ କୌଣସି ଉତ୍ସବ କରୁଛନ୍ତି, ସେ ରାମ ଠାକୁର ଉତ୍ସବ ହଉ
ଖାଇବାକୁ ଦେଲେ
ବା ଖାଇବାକୁ ଦେବା ବା କାହାକୁ ଦୁରୁପଯୋଗ ନ ହେବା ଦରକାର ଯେ ଆମେ ଜାଣି ଶୁଣି ଦେଖିବା ପାଇଁ ବହୁତ କିଛି କରିବା, ମାନେ ତାର ନଷ୍ଟ କରିଦେବା। ଧର ଗୋଟେ ସାଧାରଣତଃ ବାହାଘରଟେ ପୁଅ ଜଣଙ୍କର କରୁଛି, ଆମେ ବି କରନ୍ତି ପୁଅ ଝିଅ ବାହାଘର, ଅତି କିଛି ଦେଖିବାକୁ ଯାଇକି ବହୁତ କିଛି ଖର୍ଚ୍ଚ କରିଦେବା, ବାଣ କାହାକୁ ମଦ ଦେଇଦେବା।
ଜରୁର 5,000 ଜାଗାରେ ଆମେ 10,000 ଖର୍ଚ୍ଚ କରିବା, 5,000 ରଖିଥିଲେ ଆଉ କୋଉ କାମରେ ଲାଗିଥାନ୍ତା।
ଦୁରୁପଯୋଗ।
ଦୁରୁପଯୋଗ।
ଦେଖିବାକୁ ତେଣୁ ଦୁରୁପଯୋଗ ଯେତେବେଳେ ହୁଏ, ସେତେବେଳେ ସେ ମନଟା ରିକଭର ହୁଏ ନା।
ଦେଖିବା।
ଧର ମୁଁ ଲକ୍ଷେ ଟଙ୍କାରେ ବାହାର କରିବି, କିଛି କଥା ନାହିଁ, 90,000 କଲେ ଫର୍ଦର ମୁଁ ଶାନ୍ତି ଆସିବ। ମୁଁ ଯଦି 1.5 ଲକ୍ଷ ଖର୍ଚ୍ଚ କଲି, 50,000 ଦୁରୁପଯୋଗ ହେଲା, ତେଣୁ ତାକୁ ରିକଭର ହେବନି, ଠାକୁର ତମକୁ କୃପା କରିବେ ନାହିଁ। ଦୁରୁପଯୋଗ ଯୋଉଠି ହେଇଛି ଠାକୁର ଆଉ କୃପା କରିବେ ତା ମାନେ ଯୋଉଠି ସୁବିନିଯୋଗ ହେଇଛି ସେଟା ତ ରିକଭର ହେଇଯିବ। ଯଦି ଗରିବ ଲୋକକୁ ତମେ କିଛି ସାହାଯ୍ୟ କରୁଛ, ନିଶ୍ଚିନ୍ତ ମିଳିବ। କିନ୍ତୁ ଜଣକୁ ତମେ ଯେମିତି କହୁଛ ଦେଇ ଦେଇଛ, ସେ ଜୀବନ ସାରା ଦବନି, ତେଣୁ ପସ୍ତେଇବ। ଏ ମାନସିକ ସ୍ତରରେ କେବେ ଭୁଲି ପାରିବ ନା। ଯେମିତି ଆମର ସ୍ୱାମୀର ହେଇଛି, ତମେ ବି ହେଇଛ। ଅର୍ଥାତ୍ ସିଏ ଟିକେ ଚିନ୍ତା ନ କରି ଜଣକୁ 5 ଲକ୍ଷ 6 ଲକ୍ଷ ଦେଇଦେବ, ଦୁରୁପଯୋଗ ହେଇଗଲା। ସେ ତ ଆଉ ଦବନି। 50 500 ହଜାର ହେଇଥିଲେ 5,000 ସେ ତାକୁ ନିଜ ଭିତରେ ଆଡ଼ଜଷ୍ଟ କରିଥାନ୍ତା, 5 ଲକ୍ଷକୁ ଆଡ଼ଜଷ୍ଟ କରିପାରିବ? ତେଣୁ ଦୁରୁପଯୋଗ ହେଇଗଲା। ତେଣୁ ତାକୁ ଆଉ ଅଧପତନ କରିବ, ଯେତେବେଳେ ଧ୍ୟାନରେ ବସିବ ସେ ଯାଇ ପହଞ୍ଚିବ ସେଇଠି। ଦୁରୁପଯୋଗ ହେଇଛି। ଆଉ ଗୋଟେ ଦୁରୁପଯୋଗ ଦେଖିବ, ଖାଦ୍ୟରେ ପ୍ରାୟ ଦୁରୁପଯୋଗ ହୁଏ। ଯେମିତି ଆମେ ବେଳେବେଳେ ମୁଁ ବିଗୁଡ଼ୁଛି ଏଠି, ମଣିଷ ଖାଇବ ଯେତିକି କର, ଡାଲି ଆଳୁ ଚୋଖା ସୁନ୍ଦର କର, ଖାଇ ଶିଖ ନା। ଭାଜିବା, ତେଲରେ ତାକୁ ଛାଣିବା, ତାକୁ ଏମିତି କରିବା, ଏ ଦୁରୁପଯୋଗ ହେଉଛି। ଦେଖିବ ଦିନେ ଆଶ୍ରମ ମିଳିବନି। ଆଶ୍ରମରେ ହେଇଛି ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ, ଖାଇବା ପାଇଁ ବଞ୍ଚିବା ପାଇଁ। ସଂସାର ଲୋକ ତ ଖାଇବା ପାଇଁ ବଞ୍ଚୁଛି ନା ନାଇଁ, କିନ୍ତୁ ତମେ ବଞ୍ଚିବା ପାଇଁ ଖାଇବ। ତେଣୁ ଆମେ ଭାରି କମରେ ଆଳୁ ଚୋଖା ହେଲା, ଡାଲି ହେଲା, ଯେମିତି ଖାଇହବ, ଆଉ ଖଟା ଟିକେ ହେଲା, ପେଟଟା ପୁରିବା ଦରକାର। କିନ୍ତୁ ତମେ ଯଦି ସନ୍ତିଆ ଭଳିଆ ଛାଣିବ ପଞ୍ଚ ରକମ, ଦୁରୁପଯୋଗ। ସଂସାର ତ ଦୁରୁପଯୋଗରେ ପଡ଼ିଛି, ଅର୍ଥାତ୍ ଯୋଉ ଅର୍ଥଟା ସେ ଦୁରୁପଯୋଗ
ଶ୍ରଦ୍ଧା ଅଛି, ମୁଁ ବାବାଙ୍କୁ ଭଲ କରି ଖୁଆଇବି, ସେ ତାର ସେ ସନ୍ତିଆ।
ନା, ସେ ମୁଁ ପ୍ରଥମ ଜାଣିବା ଦରକାର ବାବା ଖାଆନ୍ତିନି।
କେତେ ଥର
ମୁଁ ଖାଲି ବାବା ନୁହଁ, ଯୋଉମାନେ ଆସନ୍ତି ଏଭଳି ଖାଆନ୍ତିନି। ସେ ଖାଦ୍ୟ ସହିତ ତାଙ୍କର ଏତେ ସମ୍ପର୍କ ନଥାଏ। କେବଳ ବଞ୍ଚିବା ପାଇଁ କ'ଣ ନା 3 ଟାଇମ୍ ଖାଇବାକୁ ପଡ଼ିବ, ତେଣୁ ଗୋଟେ ଚାଲ ଖାଇଦେବା। ତେଣୁ ଖାଇବା କ'ଣ ବିଶେଷ ନାହିଁ। ଅନ୍ୟମାନେ ଦେଖିଲେ ଇଏ ଖାଉନାହାନ୍ତି କ'ଣ ବାବା ବୋଧେ, ତମେ ବସିଛ, ବାବା ଖାଇସାରିଲେ, ବାବା ଖାଇଲା ବେଳକୁ କେତିକି ଖାଉଛନ୍ତି? ମୁଁ କହୁଛି ନା, ପ୍ରତ୍ୟେକ ଜିନିଷକୁ ସିଝେଇ ଦେବ, ସାମାନ୍ୟ ମାନେ 5 ଗ୍ରାମରୁ କମ୍ ତେଲ ବ୍ୟବହାର କରିକି ତାକୁ ଇଏ କରିଦେବ, ଜିରା ଗୁଣ୍ଡ, ଲଙ୍କା ମରିଚ ଗୁଣ୍ଡ ଦେଇଦେଲ, ଖାଇଲ।
ଆଳୁ ଚକଟା ଭଲ ଆସେ, ଆଳୁ ଚକଟି ଦିଅ ସବୁଠାରୁ ବଢିଆ।
ଯଦି ଛାଣିଲ, ଇଏ କଲ, ଖାଇଲ, ଏ ଦୁରୁପଯୋଗ ହେଉଛି। ଆଉ ବଳିଯିବା, ଧର ଆମେ ଏଠି କେତେଟା ଦେଖିଲେ ଆମ ଦୁରୁପଯୋଗ ହେଉଛି। ଜିନା ବି ବହୁତ ଭଲ କଥା କହୁଥିଲା ଯେ ଖାଇବା ପାଇଁ ମନା ନାହିଁ, କିନ୍ତୁ ବଳେଇବାଟା ଭାରି ଖରାପ।
ନଷ୍ଟଟା
ଗୋଟିଏ ଲୋକର ଖାଦ୍ୟ ବଳିଲେ ସେଟା ଦୁରୁପଯୋଗ ହେଲା। ଏଟାକୁ ବହୁତ ମାଇଣ୍ଡରେ ନେଇକି ଦେଖିବା କଥା, କାହିଁକିନା ତମେ ପର ପିଢ଼ିକି କିଛି ଶିକ୍ଷା ଦବ ନା। ଯଦି ବଳି ପଡ଼ିଲା ନେଇକି ଠିକ୍ ଉତ୍ତମ ଜାଗାରେ ନେଇକି ଲୋକଙ୍କୁ ଦେଇଦେବା ଦରକାର ଖାଦ୍ୟ, କିନ୍ତୁ ଦୁରୁପଯୋଗ କରି ପକେଇଦେବା, ଇଏ କରିବା, ଏସବୁ ଠିକ୍ ନୁହେଁ। ବୁଝି ହେଉଛି ମୋ କଥା? ତେଣୁ ୟା ଦ୍ୱାରା କ'ଣ ହବ ନା ତାର ଯେଉଁ ଅଭାବ ଆସିବ ତାକୁ ଆଉ ମେଣ୍ଟେଇ ପାରିବ ସତ୍ୟ ଦେଖ ଜୀବନରେ ବହୁତ ଦୁରୁପଯୋଗ କରିଦେଲା ଟଙ୍କା ଗୁଡ଼ା, ଦୁରୁପଯୋଗ ହେଇଛି ନା।
ନାହିଁ।
ତେଣୁ ଦୁରୁପଯୋଗ ଯୋଉଠି ହବ ସେଠି ଭଗବାନ ସହଜରେ ତାକୁ ଶୁଣିବେନି ବା ତମକୁ ସାହାଯ୍ୟ କରିବେ ନାହିଁ। ଦୁରୁପଯୋଗଟାକୁ କାହିଁକି କରିବେ? ଯୋଉଠି ଉପଯୋଗୀ ହେଇଛି ସାଙ୍ଗେ ସାଙ୍ଗେ ସେଟା ମିଳିଯାଇଛି। ତେଣୁ ଆର ଭାଗ୍ୟ ଖରାପ, ସବୁବେଳେ ଦୁରୁପଯୋଗ କଲା, ବୁଝିହେଲା? ଦୁରୁପଯୋଗ ଯୋଉଠି ଟଙ୍କାର ହେଇଛି ସେଠି ପସ୍ତେଇବା ପାଇଁ ପଡ଼ିଛି।
ନିଜକୁ ଭୋଗିବାକୁ ପଡ଼ିବ।
ଆମେ ଉଦାହରଣ ତ ତୁ ଜଣେ, ସମୀର ଜଣେ, ସନ୍ତିଆ ଜଣେ, ଆଉ କେତେ ଉଦାହରଣ ଦେବି?
ଭୋଗିବାକୁ ପଡୁଛି। ମୁଁ ଏଇ ଯୋଉ 6-7 ମାସ ହେଲା ଭୋଗି ତାକୁ।
ତେଣୁ ଅର୍ଥର ଦୁରୁପଯୋଗଟାକୁ ବହୁତ ଆମେ ଆଗରୁ ଏ କରିବା ଦରକାର। ତୃତୀୟ କଥା ଆସୁଛି ଏବେ ଦେଖିବ ଆଉ ଗୋଟେ, ମୁଁ ଏଇ ନିୟମ ଭିତ୍ତିକ କଥା ନୁହଁ, କିନ୍ତୁ ଆମ ଭିତରେ ଯେଉଁ ମାନସିକ ସ୍ତରରେ ଯେଉଁ ବ୍ୟବସ୍ଥା ଆତ୍ମଘାତୀ କରାଉଛି, ଧର ଆମେ ଆମିଷ ଗୋଟେ ଜିନିଷ, ମାଛ ମାଂସ ଖାଇବା, ତେଣୁ ମାଛ ମାଂସ ଖାଇଲେ ଆମେ ଭଗବାନଙ୍କୁ ଡାକିପାରିବା ବା ଆତ୍ମ ସାକ୍ଷାତକାର ଲାଭ କରିପାରିବା କି ନା? ଗୋଟେ ବଡ଼ କଥା ହେଉଛି। ମୁଁ ତମକୁ ଏ ବାବଦରେ ଗୋଟେ କହୁଛି, ମୁଁ ନାଁ ନଉନି, ବହୁତ ସାଧୁସନ୍ଥ ଆତ୍ମ ସାକ୍ଷାତକାର ଲାଭ କରିଛନ୍ତି କିନ୍ତୁ ଆମିଷ ଖାଆନ୍ତି। ନାଁ କହିବା ଦରକାର ନାହିଁ, ଆମ ରେଞ୍ଜ ଭିତରେ ପରିଚୟ ଭିତରେ ତାଙ୍କ ନାଁ ବି ଥିବ ମହାନ ସାଧୁ ବୋଲି। ସେମାନେ ଆମିଷ ଖାଆନ୍ତି, ହେଲା, ବହୁତ ବି ଖାଆନ୍ତି, ଏଇଟା ପ୍ରମାଣ ଅଛି ବି। ଆତ୍ମସାକ୍ଷାତକାର ଲାଭ କରିଛନ୍ତି ସେମାନେ। ଆମିଷ ଖାଆନ୍ତି କିନ୍ତୁ ଆତ୍ମ ସାକ୍ଷାତକାର ଲାଭ ବି କରି। ତେଣୁ ଏଠି ଆପଣ କହିବେ, ଅନ୍ୟମାନେ କହିବେ ଯେ ତାହେଲେ ଆପଣ ଆମେ ବି ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ୟା କିଛି ନାହିଁ। ଯଦି ସିଏ ବି ଆତ୍ମସାକ୍ଷାତକାର ଲାଭ କଲେ, ଆମେ ବି ଖାଇଲେ କିଛି ଅସୁବିଧା ନାହିଁ। ନା, ଯିଏ ଖାଉଛନ୍ତି ମହାପୁରୁଷ, ସେମାନଙ୍କର ତମ ଭଳି ମାନସିକତା ନାହିଁ ଯେ ଆମିଷ ଖାଇଦେବୁ ବୋଲି।
ସେ ଖାଦ୍ୟ ପେଟ ପୁରିବା ପାଇଁ ଖାଲି ତା ଦେହରେ
ସେଥିରେ ତାଙ୍କ ମାନସିକତା ନାହିଁ।
ନାହିଁ।
ତାଙ୍କୁ ପଚାରିଲେ ସେ ବୁଝିପାରିବେ ନାହିଁ କ'ଣଟା ଖାଇଛନ୍ତି ବୋଲି।
କଣ
ଖାଇ ଦେଇଛନ୍ତି, କିନ୍ତୁ ଆମ ଭଳି ଖାଇଦେଲୁ ଖାଇଦେଲୁ ବୋଲି ନାସ୍ତିକତା ମନ ନେଇ ଆସିବା ଏଇଟା ତାଙ୍କ ପାଖରେ ନାହିଁ। ସେ ଥାଉ, ଇଚ୍ଛା କରି ବି ଖାଆନ୍ତୁ, ମୁଁ କିଛି କହୁନି, ଖାଇଛନ୍ତି, କିନ୍ତୁ ତମର ସେଇଠି ଗୋଟେ ଡିଫର ଆସିବ ଯେ ତମେ ଆତ୍ମସାକ୍ଷାତକାର ଲାଭ କରିପାର କିନ୍ତୁ ବ୍ରହ୍ମଜ୍ଞାନ ଲାଭ କରିପାରିବ ନାହିଁ। ଆମିଷ ଖାଇଥିବା ଲୋକ କସ୍ମିନ କାଳେ କୌଣସି ପରିସ୍ଥିତିରେ ସେ ବ୍ରହ୍ମଜ୍ଞାନ ଲାଭ କରିପାରିବ ନାହିଁ ବା ଜ୍ଞାନ ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ସେ ମହାପୁରୁଷଙ୍କ ବିପକ୍ଷରେ ଯାଉନି କିଏ ଖାଇଛନ୍ତି ବୋଲି। ଯିଏ ଖାଇଥିବେ ସେ ଆତ୍ମସାକ୍ଷାତକାର ଲାଭ କରିଥିବେ, କିନ୍ତୁ ଆତ୍ମସାକ୍ଷାତକାର ଯିଏ ସେ ଜ୍ଞାନ ତା ନୁହେଁ, ଜ୍ଞାନ ବି ଗୋଟେ ଆଉ ଗୋଟେ ଅବସ୍ଥା ଅଛି। ତେଣୁ ଜ୍ଞାନ ପ୍ରାପ୍ତିର ପ୍ରତିବନ୍ଧକ ହବ ହିଁ ହବ। ତେଣୁ ଏଠି ତମର ପ୍ରଶ୍ନ ଗୁଡ଼ା ଆସିଯାଉଛି କ'ଣ ନା, ଆମେ ତ ଆପଣ ବହୁତ ଦିନ ଆଗରୁ ଖାଇଥିଲୁ, ମୁଁ ବି ଖାଇଛି, ବହୁତ ଶିଷ୍ୟ ବି ଆଗରୁ ଖାଇଥିଲେ, ଏବେ ସିନା ଗୁରୁ ଦୀକ୍ଷା ନେଇଛନ୍ତି କିନ୍ତୁ ଆଗରୁ ଖାଇଛନ୍ତି। ତାହେଲେ ଯିଏ ଖାଇଥିବା ଲୋକ କ'ଣ ସେ ଆତ୍ମଜ୍ଞାନ ବା ଜ୍ଞାନ ପ୍ରାପ୍ତି ହେଇପାରିବ ନାହିଁ? ନା, ହେଇପାରିବ। ଏଇ ଦୃଷ୍ଟିରେ ହେଇପାରିବ। ଗୁରୁ କଲା ପରେ ଆଉ ସେ ଗ୍ରହଣ କରି ନାହିଁ। ତେଣୁ ଗୁରୁ କଲା ପୂର୍ବରୁ ଯାହା ଗ୍ରହଣ କରିଛି ତା କ୍ଷମା, ବୁଝିଲ? ଅର୍ଥାତ୍ ଗୁରୁ କଲା ପରେ ସିଏ ଏବେ ଆଉ ଖାଦ୍ୟ ସହିତ ପରିମାର୍ଜିତ ହେବା ଖାଦ୍ୟ ଖାଉଛି ବା ତାର ସାତ୍ୱିକ ଖାଦ୍ୟ ଖାଉଛି, ସେଇଟା ପୂର୍ବରୁ କ'ଣ ଖାଇଥିଲା ଧରାଯିବ ନାହିଁ। ତାପରେ ଆଉ ଗୋଟେ କଥା ଅଛି, 12 ବର୍ଷ ପର୍ଯ୍ୟନ୍ତ ସେ ରକ୍ତରେ ସେ ଗୁଣଟା ଥାଏ ସ୍ୱାଭାବିକ। ତେଣୁ 12 ବର୍ଷ ପୁରିଗଲେ ଆଉ ସେ ଗୁଣ ରହେ ନାହିଁ। ଧର ମୁଁ ଖାଉଥିଲି, ମୁଁ ଏତେ ଆଧ୍ୟାତ୍ମିକ ଜୀବନ 30 ବର୍ଷ କଟେଇଲି, ତେଣୁ 12 ବର୍ଷ ତା ଭିତରେ 2ଟା ବାର 3ଟା ବାର ପଳେଇଲାଣି, ବୁଝିଲେ? ତେଣୁ ଏତେ ରୁଚି ଆଉ ସିଆଡ଼କୁ ନାହିଁ। କିନ୍ତୁ ଏଇଠି ବଡ଼ କଥା, ଯାହାର ଖାଇବାର ଇଚ୍ଛା ଅଛି, ଆଉ ଜଣଙ୍କର ଖାଇବାର ଇଚ୍ଛା ନାହିଁ, ସେ ଅଲଗା କଥା। ଯାହାର ଇଚ୍ଛା ଅଛି ମୁଁ ଏ ଜିନିଷ ଖାଇବି, କିନ୍ତୁ ତାକୁ ପ୍ରତିବନ୍ଧ କରଉଛି ନିଜେ, ମାନେ ମାଡ଼ି ମିଶିକି ରଖି ତାକୁ ଖୁଆଇ ଦଉ ନାହିଁ। ଯଦି ସେଇଭଳି ଥିବ, ସେ ଦେଖିବ ବାର୍ଦ୍ଧକ୍ୟ ଆସିଗଲେ ଫେର ଖାଇବ, ଖାଇବନି?
ଖାଇବ।
ତାର ତ ଇଚ୍ଛା ହଉନାହିଁ, ମନେକର ତାର ଇଚ୍ଛା ହଉନି, ସେ ଜବରଦସ୍ତ ବାନ୍ଧିକି ରଖୁଛି, ଯୋଉ କଥା କହୁଛି।
ଇଚ୍ଛା ଅଛି କିନ୍ତୁ ତାକୁ ବାନ୍ଧି
ସେଇଟା ପୁଣି ତାକୁ ଇଚ୍ଛାଟାକୁ ତ ପୁଣି ମାଇଲେ ତ ବନ୍ଦ ହବ ନା କେମିତି?
ହଁ, ନାଇଁ, କିଛି ଦିନ ତମେ ବଳବତ୍ତର ରଖି ତାକୁ ବାନ୍ଧି ପାରିବ, କିନ୍ତୁ ପୁଣି ବି ସମୟ ଆସିଲେ ସେ ବାହାରି ପଡ଼ିବ।
ମଲାବେଳକୁ
ସେତେବେଳେ ତ ନିଜ ହିସାବରେ ଆଉ ନନା ରହିବ ନା, କାରଣ ସେଟା ମାନେ ଆଉ ନିଜ ଆୟତ୍ତ ନଥିବ ନା, ସେତେବେଳେ ତ ଆପଣ ଆଣିଦେବେ କି ସିଏ ଦେବେ, ଏଇଆ ତ ହବ ଆଉ କଣ, ସେଥିରେ ଆଉ ପାପ ନାହିଁ।
ନା ନା ନା।
ଆଉ କଣ?
ନା ନା, କେହି ଦେଲେ କେହି ଖାଇବେ।
କି ବାପା ଧର ଆମେ ବାପାଙ୍କ କଥା ଦେଖିବା।
ନା, ବାପାଙ୍କ କଥା ଦେଖିଲେ ବାପା ଖାଇଲେ।
ଖାଇଲେ, ମୁଁ ସେ କଥା କହୁଛି, ସିଏ ତ ଖାଉନଥିଲେ।
କିନ୍ତୁ ବୋଉକୁ ଖୋଇ ଦଉନା ଦେଖିବା।
କୋଉଠି ବୋଉଙ୍କର ସେ ଅବସ୍ଥା ଆସିନି।
କୋଉ ଅବସ୍ଥା? ବାପାର ଆସିଲା, ବୋଉର ଆସିଲା?
ନା, ବାପା ବୋଉଙ୍କର ଭଲ ଅଛି।
ନାଇଁ ନାଇଁ ନାଇଁ, ସେଇ ବୋଉ ତାଙ୍କରି ଏକା ଏକା ବୟସ।
ନା, ଆମେ ଦେଖିବା ନା ଶେଷ
ନାଇଁ ନାଇଁ ନାଇଁ, ତା ଶେଷ ପର୍ଯ୍ୟନ୍ତ ତାର ବୋଉର ଜ୍ଞାନ ଅଛି।
ଯଦି ଅଛି ଦେଖିବା
ସେ କେବେ ଖାଇବନି, କେବେ ଖାଇବନି, ମୁଁ ବା କହୁଛି।
ନା, ଆପଣ କହୁଛନ୍ତି ମାନେ ଠିକ, କିନ୍ତୁ ଆମେ ଦେଖିବା ସେ ଅବସ୍ଥା ଆସନ୍ତୁ।
ନା ନା, ହବ ନାହିଁ।
ନହେଲେ ତ ଭଲ।
ତାଙ୍କ ଭିତରୁ
ଆପଣ ବାପାଙ୍କର କେମିତି ହେଲା?
ବାପାଙ୍କର ବି ସେ ଇଚ୍ଛା ଥିଲା।
ଇଚ୍ଛା ଥିଲା।
ଇଚ୍ଛା ଥିଲା, ସେ ଜବରଦସ୍ତ ମାରି
ନା, ସେ ଥରେ ମୋର ଖିଆଲ ହଉଛି ସତ୍ୟ ଘଟଣା ଯେ ସେ ଖାଉଥିଲେ। ଧର ମୁଁ ଯେତେବେଳେ ବାବାଜୀ ହେଇଥିଲି ବା ମୁଁ କରୁଥିଲି, ସେ କିନ୍ତୁ ଖାଉଥିଲେ।
କିନ୍ତୁ ରାମ ନାମ ବଜୁଥିଲେ, ଅନ୍ୟାନ୍ୟ ସବୁ କଥା ଥିଲା। ଦିନେ ତାଙ୍କର ମନ ହେଇଛି ଚୁଙ୍ଗୁଡ଼ି ଖାଇବା ପାଇଁ, ବଡ଼ ବଡ଼ ମୋଟା ଚୁଙ୍ଗୁଡ଼ି ତରକାରୀ ହେଇଛି। ସେ ଚୁଙ୍ଗୁଡ଼ି ତରକାରୀ ଖାଇ ଦେଇଛନ୍ତି। ହେଲା, ଖାଇ ଦେଇକି ଯେତେବେଳେ ହାତ ଧୋଇବା ପାଇଁ ଯାଇଛନ୍ତି, ତାଙ୍କ ନିଶ୍ୱାସଟି ବନ୍ଦ ହେଇଯାଇଛି। ବନ୍ଦ ହେଇଯାଇଛି ମାନେ ବନ୍ଦ ହେଇକି ରହିଲା, ଆଉ ନିଶ୍ୱାସ ଆଉ କ'ଣ ନା ଫେରିଲା ନିଶ୍ୱାସ ଆଉ ଫେରିଲା।
ଆଉ ଫେରିଲାନି।
ସେ ଉଠି ତାପରେ ଉଠିଲେ, ତାପରେ ପାଣି ଫାଣି ଇଏ କଲା ପରେ ସେ କହିଲେ, ଯେଉଁ ନିଶ୍ୱାସ ଯେତେବେଳେ ବନ୍ଦ ହେଲା, ମୁଁ ଯେଉଁଠିକି ଗଲି, ମୋତେ ଠାକୁର କହିଲେ ଯେ ଆଜି ତୁ ସତ୍ୟ କର, ଆଉ ଜୀବନରେ ମାଛ ଖାଇବୁ ତାହେଲେ ବଞ୍ଚିବୁ, ନହେଲେ ଆଜି ଶେଷ।
ନାହିଁ, ଆଜ୍ଞା।
ତେଣୁ ସେ ସତ୍ୟ କଲେ, ମୁଁ ମାଛ ଖାଇବି ତାଙ୍କୁ ମୁଁ କହୁନି, ଠାକୁର ତାକୁ ବନ୍ଦ କରିଥିଲେ।
ନାହିଁ।
ପୁଣି ଯେତେବେଳେ ଏଇ ଅବସ୍ଥା ଆସିଲା ତାଙ୍କ 87 ବର୍ଷରେ, ସେ କହିଲେ, ସେ ନିଜେ ବି କହିଲେ ଯେ ଠାକୁର କହୁଛନ୍ତି ଏଇଟା ତୁ ଖାଇଦେ। ଭଲ କଥା, ତମେ ଦିଅ। ସେ ଠାକୁର ତାଙ୍କର କହିଥିଲେ ଖାଇବ, ସେ ଠାକୁର ତାଙ୍କୁ କହିଲେ ଖାଅ, ଆମର ସେଥିରେ କିଛି କହିବା
ହଁ, ସେ ଏଟା ତ ଠିକ। ନା, ଏଇଟା ତ ଠିକ ହେଲା। ଯଦି ଠାକୁର କହିଲେ ବନ୍ଦ କରିଥିଲେ, ପୁଣି ଠାକୁର ଖାଇଲେ, ସେଟା ତ ଆଉ ସେଠି କିଛି କିଛି ଆମର କାହାର ତ କିଛି ନାହିଁ ଆଉ।
ସେଠି ଆମର କିଛି ନାହିଁ। ସେ ନିଜେ ମତେ ନାଇଁ, ମତେ 50 ଥର ଡାକିଲେ, ବୁଲକୁ ଡାକ ଟିକେ। ମୁଁ ଜାଣିଛି ମତେ ଡାକୁଛନ୍ତି, ପଚାରିବେ ଖାଇବି କି ମୁଁ ଦେଖିଲି, ତାପରେ ଗଲି ଦିନେ, କହିଲେ ବୁଲା ଏରକମ ମୋର ଖାଇବି ଆଇଁଷ।
ନାହିଁ।
ମୁଁ କହିଲି କାହିଁକି? ନା ଠାକୁର କହୁଛନ୍ତି। ମୁଁ କହିଲି ଠାକୁର କହୁଛନ୍ତି ଖାଅ, ଆଉ କ'ଣ ଠାକୁର କହୁଛନ୍ତି, ଆଉ ଅସୁବିଧା କ'ଣ ଅଛି, ଖାଅ। ସେ ଖାଇଲେ, ଯେଉଁ ଯେତିକି ଦିନ ସେ ଖାଇଛନ୍ତି। ତେଣୁ ସେଇ ତାଙ୍କରି ଆଶା ମେଣ୍ଟିବା ପାଇଁ ମୁଁ ସେ 7-8 କୁଇଣ୍ଟାଲ କଲି, ଲୋକ ବି ଖାଆନ୍ତି, ବୁଝିଲେ। କିନ୍ତୁ ବୋଉ କେବେ ଜୀବନରେ ଖାଇବ ନାହିଁ। ମୁଁ ପୁଅ ଦୃଷ୍ଟିରୁ କହୁଛି, ତାଙ୍କୁ ଚିହ୍ନିଥିଲି, ତାଙ୍କୁ ଚିହ୍ନିଥିଲି, ବୋଉ କିନ୍ତୁ ଖାଇବନି, କାରଣ ସେ ଜନ୍ମରୁ ଜାଣିନି ସେ ଜିନିଷ।
ଏଇ ଯୋଉ ଗୋଟେ ପ୍ରଶ୍ନ ହଉଛି, ଧର ବାହାରେ ସବୁ ତିନିଟା ଏଠି ଗାର ଚନ୍ଦନ ଗାର ଟାଣିକି ମଝିରେ
ନାଇଁ ନାଇଁ, ମତେ ଆଉ ସିଆଡ଼କୁ ଡାଇଭର୍ଟ କର ନା। ପ୍ରଶ୍ନ ହଉଛି ତମ ପାଇଁ, ଯଦି ଜୀବନରେ ଖାଇଥାଅ, ତାପରେ ଗୁରୁ କଲା ପରେ ଖାଉନ, ତମକୁ ଆଉ ବିଶେଷ ପ୍ରତିବନ୍ଧକ ହବନି କୋଉଥିରେ, ବ୍ରହ୍ମଜ୍ଞାନ ବା ଯୋଉ ଜ୍ଞାନ ପ୍ରାପ୍ତିରେ।
ମାନେ ଖାଇଲେ
ନା ଖାଇ ଆଉ ଖାଉନା ନା, ବିଫୋର ଖାଇଥିଲ ନା।
ଖାଉଥିଲେ, ଆମେ ଖାଉନେ ନା, ଗୁରୁ କଲା ପରେ ଆଉ ଖାଉନୁ ନା।
ଆଉ ଯିଏ ଗୁରୁ କରିକି ଯିଏ ଖାଉଛନ୍ତି
ଆଉ ତାଙ୍କ କଥା ଛାଡ଼, ସେ ତ ଆତ୍ମଜ୍ଞାନ ଲାଭ କରିପାରିବେନି।
ହଁ, ଠିକ ଅଛି।
ବୁଝିହେଲା? ତେଣୁ ଏ କଥାକୁ ବିଶେଷ ବିଚାରକୁ ନେବ। ତେବେ ଏବେ ଆମେ ଆସିବା, ଆଉ ଗୋଟେ କାହାଣୀ କହିବି, ସେ କାହାଣୀର ପରେ ମୁଁ ପ୍ରଶ୍ନଟେ ପଚାରିବି, ବୁଝିଲେ। କାହାଣୀଟି ହେଉଛି ଯେ ଦେଖିବ ଗୋଟିଏ ଶିଷ୍ୟ, ଯେମିତି ତମେ ମୁଁ ଏଇ ସେ ତମେ ଧ୍ୟାନରେ ବସିନଥିଲେ କି? ତମେ ବସିବା 10 ମିନିଟ୍ 20 ମିନିଟ୍, ଯଦି ଘଣ୍ଟାଏ 2 ଘଣ୍ଟା ହେଇଯାଉଛି, ଗୁରୁଙ୍କ ଭିତରେ ଆସିଯାଏ ପ୍ରଶ୍ନ, ଦେଖ ଆଗେ ସେ ଗତି କରିଗଲା କି କ'ଣ। ତେଣୁ ଯେତେବେଳେ ସେ ଘଣ୍ଟାଏ 2 ଘଣ୍ଟା ବସିଯାଏ, ଗୁରୁ ଯାଇ ପହଞ୍ଚନ୍ତି, ଆରେ ବଳ କ'ଣ କହ ନା, କୁହନ୍ତୁ ନା, ବହୁତ ଜ୍ୟୋତି ଦେଖୁଛି, ଶ୍ୱେତ ପୀତ ରକ୍ତ ଏମିତି ବହୁତ ଜ୍ୟୋତି ଦେଖୁଛି। କହିଲା ହବ ବସ, ପ୍ରତିଦିନ ବହ। ଇଏ ଭାବିବା କଥା ଯେ ବୋଧେ ଗୁରୁ ମୋତେ ପ୍ରଶ୍ନ ଟିକେ କରିବା ଦରକାର ଥିଲା, ମୋର ଏତେ ଜ୍ୟୋତି ଦେଖୁଛି। କିଛି କହିଲେନି, କହିଲେ ବସ୍। ସେ ପୁଣି ବସିଲା, କିଛି ଦିନ ବସିଲା, ପୁଣି ଥରେ ଏମିତି ଗଲେ ଲେଟ୍ ପର୍ଯ୍ୟନ୍ତ ଯେତେବେଳେ ଧ୍ୟାନ କଲା, ଆମରି କଥା ଦେଖୁନା, କିଛି କଥା ନାହିଁ। ସେ ଆରେ କ'ଣ କରୁଛୁ ରେ, କ'ଣ ନା ବାବା ଏତେ ଆନନ୍ଦ ଅଛି ଆ ଦେହରେ, ଓହ କି ଆନନ୍ଦ, ଏ ସଂସାର କ'ଣ ତା ପାଖରେ। କହିଲା ଠିକ୍ ଅଛି ବହ ବହ। ସେଠୁ କହିଲା, ସେ ଭାବିଲା କ'ଣ ତ ବଢ଼ିଆ କଥା କହୁଛି ଗୁରୁ, କହନ୍ତେ କି ନାହିଁ, ଭଲ ହେଇଗଲା। କିଛି କହିଲେନି, ବହ ବୋଲି କହିଲେ। ପୁଣି ସେ ବସେ, ପୁଣି ଥରେ ଗୁରୁ ଗଲେ, ଫେର ଘଣ୍ଟେ 2 ଘଣ୍ଟା ପରେ ଆରେ କ'ଣ ବାବା, ଏତେ ଶାନ୍ତି ଅଛି ସଂସାରରେ, ଓହ କି ଶାନ୍ତି ମଣିଷ। କହିଲେ ହବ ବାহ। ତା ମନରେ ଗୋଟେ ପ୍ରଶ୍ନ ଆସୁନଥିବ, ମୁଁ ଜ୍ୟୋତି ଦେଖିଲି କହିଲେ ବ, ଆନନ୍ଦ କହିଲେ ବ, ଶାନ୍ତିରେ ବି କହିଲେଣି, କ'ଣ ଆର ଅର୍ଥ? ଆ ମନ ଭିତରେ ପ୍ରଶ୍ନ ତିଆରି ହବ ସ୍ୱାଭାବିକ। ସେଠୁ ତାପରେ ଗୁରୁ ତ ଜାଣିପାରନ୍ତି ତା ମନରେ କେଉଁ ପ୍ରଶ୍ନ ଅଛି। ସେଠୁ ଗୁରୁ ଗୋଟେ ପଥର ନେଇ ଆସିଲେ ଆଉ ଗୋଟେ ଇଟା ନେଇ ଆସିଲେ, ହେଲା କି? ସେ ପଥର ଉପରେ ଇଟାକୁ ଘଷିଲେ, ଘଷ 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 ହବନି, ଘର ଘର ଘର। ସେଠୁ ଇଏ ଆଖି ଖୋଲିଲା, କହିଲା ଗୁରୁଦେବ ଏଇଠି ପାଖରେ ବସିକି ଘର ଘର କରୁଛନ୍ତି, ଆପଣ ଦୂରେଇ କରୁନାହାନ୍ତି, ମୁଁ ଧ୍ୟାନ କରୁଛି। କହିଲେ ନା ବାପା ତୁ କର ଧ୍ୟାନ, ମୁଁ ବୁଢ଼ା ଲୋକ ଚନ୍ଦନ ଏମିତି ଅସୁବିଧା ହେଉଛି, ମୁଁ ଗୋଟେ ଅଇନା କରୁଛି ଇଟାକୁ ଘଷିକି, ମୁଁ ସେଇଥିରେ କ'ଣ କରିବି ଚନ୍ଦନ। ଗୋଟେ ଇଟାକୁ ଘଷିକି ଅଇନା ହବ, ଏଇଟା ଗୋଟେ ଅସମ୍ଭବ କଥା ନୁହେଁ। ସେ କହିଲା, ଗୁରୁଦେବ ଏଇଟା କ'ଣ କେମିତି ଆପଣ କହୁଛନ୍ତି, ଇଟାଟାକୁ ଘଷିଦେଲେ କେମିତି ଅଇନା ହେଇଯିବ, ଆପଣ ଚନ୍ଦନ ନାଇବେ। କହିଲେ ମୁଁ ତ ସେଇ କଥା ବାପା ତତେ ପଚାରୁଛି, ଯୋଉ ମୁଁ ଥାଇକି ତୁ ଯୋଉ କେମିତି ଜ୍ଞାନ ପ୍ରାପ୍ତ ହବୁ, ମୁଁ ଥାଇକି ତୁ କେମିତି ଜ୍ଞାନ ପ୍ରାପ୍ତି ହବୁ? ମୁଁ ଆନନ୍ଦ ପାଉଛି, ମୁଁ ଶାନ୍ତି ପାଉଛି, ମୁଁ ଜ୍ୟୋତି ଦେଖୁଛି, ଏଇ ମୁଁଟା ଯୋଉ ଇଟାକୁ ଯେତେ ଘଷିବୁ ସେ କଣ ଅଇନା ହବ?
ତେଣୁ ମୁଁ ଯୋଉଦିନ ଯିବ ଜ୍ଞାନ ସେଦିନ ହବ।
ସେଦିନ
ଆଉ କିଛି ବଡ଼ କଥା ନାହିଁ। ଏଇ ଯୋଉ ମୁଁଟା ଯୋଉଦିନ ପଳେଇବ, ସେ ସ୍ଥୂଳ ହଉ ବା ସୂକ୍ଷ୍ମ ମୁଁ, ସେତେବେଳେ ଜ୍ଞାନ ଆପେ ଆସିଯିବ। ଜ୍ଞାନ ଗୋଟେ ଏମିତି ନୁହଁ ଯେ କ'ଣ ଗୋଟେ ଝଲକା ତୋ ଭିତରେ ପଶିଯିବ। ଜ୍ଞାନ ହେଉଛି ଗୋଟେ ବିଚାରଧାରା, ସାର୍ବଜନୀନ ବିଚାରଧାରା। ଆଉ ବୁଦ୍ଧି ହେଉଛି ଗୋଟେ ବ୍ୟକ୍ତି ବିଚାରଧାରା। ବୁଝିହେଲା?
ଆଜ୍ଞା।
ତେଣୁ ଦେଖିବ, ଯେତେବେଳେ ଶିବଧନୁ ଭଙ୍ଗା ହେଲା, ହେଲା ନା ନାଇଁ? ଠାକୁର ଗଲେ ନା ନାଇଁ? ଠାକୁର ଗଲେ, କ୍ଷତ୍ରିୟ ମାନେ ସେଇଠି ଥିଲେ, କିନ୍ତୁ ଠାକୁର କ୍ଷତ୍ରିୟ ନଥିଲେ, ଠାକୁର କ୍ଷେତ୍ରଜ୍ଞ ଥିଲେ। ବୁଝି ହଉଛି ନା? କ୍ଷତ୍ରିୟ ଆଉ କ୍ଷେତ୍ରଜ୍ଞ ଭିତରେ ବୁଝିବା ଦରକାର। କ୍ଷତ୍ରିୟ ଯାହା ଏଇମାନଙ୍କୁ କୁହାଯାଏ ଯିଏ କ୍ଷେତ୍ରଜ୍ଞଙ୍କୁ ଜାଣିଥାନ୍ତି। ଇଏ ଶରୀର ହେଉଛି କ୍ଷେତ୍ର, ତାର ଯୋଉ ଶ୍ରେଷ୍ଠତ୍ୱ ହେଉଛି ଠାକୁର। ଠାକୁରକୁ ଜାଣିଲେ ଯାଇକି କ୍ଷେତ୍ରଜ୍ଞ ନା ନାହିଁ? ତେଣୁ ସେଠି ଯୋଉ କ୍ଷତ୍ରିୟ ବସିଥିଲେ, କେବଳ ଶରୀରଧାରୀ ଥିଲେ, ମାନେ ନିଜର ଅହଙ୍କାରରେ ଶରୀରକୁ ଭୋଗ କରି ଜାଣିଥିଲେ। ତେଣୁ ସେ କ୍ଷତ୍ରିୟ ନାଁ ସିନା, କିନ୍ତୁ କ୍ଷତ୍ରିୟ ତା ଭିତରେ କେହି ନଥିଲେ। ତେଣୁ କ୍ଷତ୍ରିୟ ସିନା ଥିଲେ ସେ ଶିବଧନୁ ଭାଙ୍ଗିବା ପାଇଁ ଯାଇଥାନ୍ତେ। ଅର୍ଥାତ୍ ନିଜ ଶରୀରକୁ ଆୟତରେ ନ ରଖି ସେମାନେ ଶରୀରକୁ ଦୁରୁପଯୋଗ କରୁଥିଲେ ବା ସଂସାର ଅର୍ଥରେ ବ୍ୟବହାର କରୁଥିବା ବ୍ୟକ୍ତିମାନେ ହିଁ ସେଠାରେ ଥିଲେ। ତେଣୁ ସଂସାର ଭୋଗ କରୁଥିବା ବା ଇନ୍ଦ୍ରିୟାସକ୍ତ ଥିବା, କାମନା ବାସନା ଭିତରେ ରହିଥିବା ଲୋକ, ସିଏ କ'ଣ ଆମ ତ୍ରିଗୁଣାତ୍ମକ ମୁହଁକୁ ଭାଙ୍ଗିଦେବ?
ନା।
ଭାଙ୍ଗିପାରିବ? ତାହେଲେ ଇଏ କ୍ଷେତ୍ରଜ୍ଞ ବା କ୍ଷେତ୍ରଜ୍ଞଙ୍କୁ ଜାଣିଥିବା ବ୍ୟକ୍ତି ବା କ୍ଷେତ୍ରକୁ ଶରୀରକୁ ଆୟତ୍ତ କରିଥିବା ବ୍ୟକ୍ତି, ସିଏ ଯାଇକି ଶିବଧନୁ ଭାଙ୍ଗି ପାରିବ। ତେଣୁ ସେ ବ୍ୟକ୍ତି କିଏ ଥିଲେ?
ରାମ ଠାକୁର।
ରାମ ଠାକୁର ଥିଲେ, ଆଉ କିଛି ନାହିଁ।
ନା।
ତେଣୁ ରାମ ଠାକୁର ସେଠି ପ୍ରମାଣିତ କରିଦେଲେ ଠାକୁର ଏଇଥିପାଇଁ ସେ ଶିବଧନୁ ଧରୁ ଧରୁ ଶିବଧନୁ ଭାଙ୍ଗିଗଲା, ଭାଙ୍ଗିଗଲା ନା? ଅର୍ଥାତ୍ ଅହଙ୍କାରଟା ତାଙ୍କର ଚାଲିଗଲା।
ନା।
କାହାର?
ଶିବଧନୁ।
ନା।
ନା ନା ନା, ଗୋଟେ ବ୍ୟକ୍ତିଙ୍କର ବା ରାମ ହଉଛନ୍ତି ସଦ୍ଗୁଣ ପୁରୁଷ, ତାଙ୍କ ଭିତରେ ଅହଙ୍କାରଟା ଚାଲିଗଲା।
ଏ ଯୋଉ
ପ୍ରଥମେ ଦେଖେଇଥିଲେ, କାରଣ ଅହଲ୍ୟାକୁ ଦେଖେଇଦେଲେ ମୁକ୍ତି କରିପାରିଥିଲେ। ଦ୍ୱିତୀୟ, ତାଙ୍କ ଭିତରେ ଅହଙ୍କାର ନାହିଁ ବୋଲି ସେ ପ୍ରମାଣିତ କରିଦେଲେ, କାରଣ ବାହ୍ୟ ଶିବଧନୁକୁ ଧରିକି। ଯଦି ଭିତର ଶିବଧନୁ ଭାଙ୍ଗି ନଥାନ୍ତା, ତମେ ବାହ୍ୟର ଶିବଧନୁ ଭାଙ୍ଗି ପାରିବ ନାହିଁ। ଅର୍ଥାତ୍ ମୋ ଭିତରେ ଯଦି ଅହଙ୍କାର ରହିବ, ମୁଁ ତମ ଅହଙ୍କାରକୁ ଭାଙ୍ଗି ପାରିବିନି।
ନା।
ମୁଁ ଯେତେବେଳେ ମୋ ଅହଙ୍କାର ଶୂନ୍ୟ ହେବି, ତାହେଲେ ତମ ହାତ ମାରିଲେ ତମର ଅହଙ୍କାର ଶୂନ୍ୟ ହବ। ଏଇଟାକୁ ସେ ପ୍ରମାଣିତ କରି ଦେଖେଇଲେ। ତେଣୁ ଯେତେବେଳେ ଅହଙ୍କାରଟା ଭାଙ୍ଗିଗଲା ବା ଶିବଧନୁ ଭାଙ୍ଗିଗଲା, ଦିଗରେ ହେଇଗଲା। ଧନୁଟା ସବୁବେଳେ ଅହଙ୍କାରୀ ନୁହେଁ କି, ଟାଣ ନୁହେଁ କି, ଗୋଟେ କାଠରେ ତିଆରି, ସେ ଭିତରେ ଅହଙ୍କାର ଦେଖାଉଛି ମୁଁ। ଯେତେବେଳେ ସେ ଭାଙ୍ଗିଗଲା, ଅହଙ୍କାର ଭାଙ୍ଗି ଯିବାରୁ ସୀତା ରାମଙ୍କର ମିଳନ ହେଇଗଲା। ରାମ ହେଲେ ବ୍ରହ୍ମ, ସୀତା ହେଲା ଆତ୍ମା ନା କ'ଣ ଆମେ ପଢୁଛେ? ଆତ୍ମା ପରମାତ୍ମାଙ୍କର ମିଳନ ହେଲା ନା ନାଇଁ? ବିବାହ ହେଲା। ତାହେଲେ ଏଇ ଯୋଉ ପ୍ରତିବନ୍ଧକ କିଏ ଥିଲା?
ଯୋଉ ଅହଙ୍କାର।
ଅହଙ୍କାର।
ଅହଙ୍କାର ରୂପୀ ଧନୁ ଥିଲା। ସେ ଅହଙ୍କାର ରୂପୀ ଧନୁ ଯେତେବେଳେ ଭାଙ୍ଗିଗଲା, ତାପରେ କ'ଣ ହେଲା?
ଆତ୍ମା ପରମାତ୍ମା ମିଳିଗଲେ।
ଆତ୍ମା ପରମାତ୍ମା ମିଳନ ହେଇଗଲା, ସ୍ୱାଭାବିକ ନା ନାଇଁ? ଇଏ ହଉଛି ତତ୍ତ୍ୱ ନା ଆଦେହରେ ବୁଝି ହଉନି?
ହଁ।
ହଁ, ବୁଝିହେଲା ବା।
ତ ପରିଷ୍କାର। ତେଣୁ ପ୍ରଶ୍ନ ହଉଛି, ଏଇ ଯୋଉ ରାମ ଠାକୁର ଯେତେବେଳେ ଶିବଧନୁ ଭାଙ୍ଗିବାକୁ ଗଲେ, ବୁଝିଗଲେ, ଶିବଧନୁ ଭାଙ୍ଗିବାକୁ ଗଲେ ଆଉ ଶିବଧନୁ ଭାଙ୍ଗିଲେ, ଏଇ ଯୋଉ ଦିଟା ଭିତରେ ତାଙ୍କ ଚରିତ୍ର ଭିତରେ କୋଉଟା ଦେଖାଯାଇଛି ଯେ କି ସେ ଶିବଧନୁ ଭାଙ୍ଗିଦେଲେ?
ଗଲେ।
ତମ ଭିତରେ ସେଇ ଚରିତ୍ରକୁ ଖୋଜ ଆଉ ରାମାୟଣକୁ ବୁଝ, ତା ଭିତରେ କ'ଣ କଲେ ବୋଲି ସେଟା ଶିବଧନୁ ଭାଙ୍ଗି ଗଲା, ବା ତାଙ୍କର କର୍ତ୍ତବ୍ୟ ସେତେବେଳେ କ'ଣ କରିଥିଲେ, ଶିବଧନୁ ଧରିଲା ବେଳେ କ'ଣ କହିଥିଲେ, ଆଉ ଶିବଧନୁ ଭାଙ୍ଗିବାକୁ ଗଲାବେଳେ କ'ଣ କହିଥିଲେ? ସେ ତ ଚୁପ୍ ରହିଛନ୍ତି ନା, ଏଟା ତ ଚୁପ୍ ରହିଛନ୍ତି। ସେ ବଡ଼ ପାଟିରେ କହିଥାନ୍ତେ ଓମ୍ ଓମ୍ ଏମିତି, ତାହେଲେ ତମେ ତ ଶୁଣିଥାନ୍ତ। ବା ଯେତେବେଳେ ଉଠିଲେ ଆସନ, ଗୁରୁ କହିଲେ ଯାଅ ବୋଲି, ସେ କ'ଣ ଗୁରୁଙ୍କୁ କହିଲେ ସେ କଥା ବି ଜାଣିବା ଦରକାର ଥିଲା। କିନ୍ତୁ ସେ ଦୁଇଟାକୁ ପାଟିରେ ଖୋଲିକି କହିନାହାନ୍ତି, ଯେ ଅନ୍ତର୍ମୁଖୀ ଅଛି, ଭିତରେ ରହିଗଲା। ତେଣୁ ସେ ଭିତରେ କ'ଣ ଚିନ୍ତା କରି ଗଲେ, ପୁଣି ଧନୁକୁ ଧରିକି କ'ଣ ଚିନ୍ତା କଲେ ଯୋଉଥିରେ କି ଧନୁ ଭାଙ୍ଗି? ପ୍ରଶ୍ନ ହଉଛି ଏଇଆ।
ଏଇଟା ଅନ୍ତରେ କଣ କହିକି ଯାଇଥିଲେ, ସେଇଟା କେମିତି କଣ?
ସେଇଟା ତ ବିଚାର ଆଉ ବା ତମେ
ଏମିତି ପ୍ରଶ୍ନ ପଚାରିଲେ କେମିତି ହବ? ଭିତର କଥାଟା ସିଏ କଣ ଠାକୁର ଜାଣିଛନ୍ତି, ଆମେ କେମିତି କହିବା?
କ'ଣ ବିଚାର କରି ଗଲେ ଆଉ ପୁଣି କୋଉ କୋଉ କଣ ସ୍ମରଣ କରିବା ଦ୍ୱାରା ସେଠି କୋଉ କଣ ସ୍ମରଣ କଲେ ଯେ ଶିବଧନୁ ଭାଙ୍ଗିଗଲା?
ବିଚାରଟା ତ
ଶତଗୁଣୀ ପୁରୁଷ ଥିଲେ ବି ତମେ ମାନେ ବି ଶତଗୁଣୀ, ଏକଥା ମାନ ନା ଯେ ତମେ ଶତଗୁଣୀ ନୁହଁ, କାରଣ ଶତଗୁଣୀ ଦ୍ୱାରା ଦିଆହେଇଛି। ଅଳ୍ପ କମରେ ତ ସେ ବାବଦରେ ଜାଣିଛ। ତେଣୁ ତମକୁ ଧର ଗୋଟେ ଏଇ ପରୀକ୍ଷାଟା ପଡ଼ିବ, ତାହେଲେ ତମେ କେମିତି ଶିବଧନୁ ଟିକେ ଭାଙ୍ଗିବ ବା ତମ ନିଜ ଭିତରେ ଅହଙ୍କାର ଭାଙ୍ଗିକି ତମେ ଯୋଉ ଆତ୍ମା ରୂପୀ ସୀତା ବା ପରମାତ୍ମା ରୂପୀ ରାମଙ୍କୁ ପ୍ରାପ୍ତ ହବ, ଉଭୟ ଉଭୟକୁ ପ୍ରାପ୍ତ ହବ। ଏ ତ କଥା ନା ନାହିଁ?
ତାହେଲେ ଖୋଜିକି ମୋତେ କହିବ ଏ ପ୍ରଶ୍ନର ଉତ୍ତର। ତାହେଲେ ରଖ। ଜୟ ଶ୍ରୀରାମ।
ଜୟ ସୀତାରାମ।